ବ୍ରେକ୍ ପରେ ସ୍ୱାଗତ। ଆସନ୍ତା 11 ତାରିଖରେ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ଶେଷ ଦିନରେ ଭୋଟରଙ୍କୁ ନିଜ ସପକ୍ଷରେ ଆକୃଷ୍ଟ କରିବା ପାଇଁ ଜୋରଦାର ଉଦ୍ୟମ ଚଳାଇଛନ୍ତି ସବୁ ଦଳର ପ୍ରାର୍ଥୀ। କିଏ ରୋଡ ଶୋ ତ ଆଉ କିଏ ନିଜ ସମର୍ଥକଙ୍କୁ ସାଙ୍ଗରେ ନେଇ ସାହି ସାହି ବୁଲି ପ୍ରଚାର କରୁଛନ୍ତି। ବ୍ରହ୍ମପୁର ସହରରେ ବିଜେଡିର ବିଧାୟକ ପ୍ରାର୍ଥୀ ବିକ୍ରମ ପଣ୍ଡା, ସାଂସଦ ପ୍ରାର୍ଥୀ ଚନ୍ଦ୍ରଶେଖର ସାହୁ ଓ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଗାଡ଼ିରେ ବୁଲି ସହର ପରିକ୍ରମା କରୁଛନ୍ତି। ତେବେ ବ୍ରହ୍ମପୁରରେ କିଭଳି ରହିଛି ନିର୍ବାଚନୀ ମାହୋଲ, ସେ ନେଇକି ସିଧାସଳଖ ଯୋଡ଼ି ହୋଇଛନ୍ତି ଶକ୍ତିଧର ରାଜଗୁରୁ। ଶକ୍ତିଧର, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ଅନ୍ତିମ ପର୍ଯ୍ୟାୟରେ ପ୍ରଚାର କାର୍ଯ୍ୟ। ତେବେ ସବୁ ଦଳର ପ୍ରାର୍ଥୀ କିଭଳି ଭାବେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ କଣ ସବୁ ମୁଦ୍ଦା ରଖୁଛନ୍ତି ଏବଂ ପୁରା ନିର୍ବାଚନୀ ମାହୋଲକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଇତିସ୍ମୃତି, ବର୍ତ୍ତମାନ ଆଜି ହେଉଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନର, ଯାହାକି 11 ତାରିଖରେ ହେବ, ତାହା ପାଇଁ ଆଜି ପ୍ରଚାର କାର୍ଯ୍ୟ ଶେଷ ହେବ ଆଜି ସନ୍ଧ୍ୟା ସୁଦ୍ଧା। ତ ନିଶ୍ଚିତ ସମସ୍ତ ରାଜନୈତିକ ଦଳ କୁହନ୍ତୁ ବା ସମସ୍ତ ପ୍ରାର୍ଥୀ, ସେ ସ୍ୱାଧୀନ ହୁଅନ୍ତୁ ବା ରାଜନୈତିକ ଦଳର, ସମସ୍ତେ ନିଜର ନିଜର ପ୍ରଚାର କାର୍ଯ୍ୟକୁ ଜୋରଦାର କରିଛନ୍ତି। ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁରର ପୂର୍ବତନ ମେୟର ଯିଏ ଅଛନ୍ତି ଶିବଶଙ୍କର ଦାସ, ପିଣ୍ଟୁ ଦାସ। ସେ ଯେହେତୁ ବର୍ତ୍ତମାନ ବିଭିନ୍ନ ମାମଲା ଛନ୍ଦି ହୋଇ ଜେଲରେ ଅଛନ୍ତି, କିନ୍ତୁ ତାଙ୍କର ପ୍ରାର୍ଥୀତ୍ୱ ସେ ଦାଖଲ କରିଛନ୍ତି ସ୍ୱାଧୀନ ପ୍ରାର୍ଥୀ ଭାବେ, କରତ ଚିହ୍ନରେ ସେ ବର୍ତ୍ତମାନ ନିର୍ବାଚନ ଲଢ଼ୁଛନ୍ତି। ତାଙ୍କ ପାଇଁ ତାଙ୍କ ପତ୍ନୀ ଏବଂ ତାଙ୍କ ସମର୍ଥକମାନେ ବର୍ତ୍ତମାନ ସମର୍ଥନ ଜୋଟିଆରେ ଲାଗି ପଡ଼ିଛନ୍ତି। ଆଉ ଆମ ସହିତ ଅଛନ୍ତି ନିଜେ ଆଶା ଦାସ ଅଛନ୍ତି। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଆଜି ହେଉଛି ପ୍ରଚାରର ଶେଷ ଦିନ, ଆଜି ପର୍ଯ୍ୟନ୍ତ ଯେଉଁ ପ୍ରଚାର ହେଇଥିଲା କେମିତି ସମର୍ଥନ ମିଳିଲା, କାହାକୁ ଆଧାର କରି ଆପଣ ଯାଉଛନ୍ତି ଲୋକଙ୍କ ପାଖକୁ, ଲୋକଙ୍କ ଆଡ଼ୁ କେମିତି ଆପଣଙ୍କୁ ସମର୍ଥନ ମିଳୁଛି?
ଆଜି ପର୍ଯ୍ୟନ୍ତ ଯେଉଁ ଆମର ପ୍ରଚାର କାମ ଚାଲିଛି ବହୁତ ଭଲ ଚାଲିଛି। ଆମକୁ ଏମିତି ଫିଲ୍ ହେଉନି ଯେ ଆମେ ପ୍ରଚାର କାମରେ ବାହାରିଛୁ। ଆମେ ଯେଉଁଠିକି ଯାଉଛୁ ଲୋକଙ୍କର ବହୁତ ସମର୍ଥନ ପାଉଛୁ। ଲୋକମାନଙ୍କ ମୁହଁରେ ଆମ ପ୍ରତି ଥିବା ସମର୍ଥନ, ମାନେ ଏମିତିକି ବିରୋଧୀ ପାର୍ଟିର ଯେଉଁ ଲୋକମାନେ ତାଙ୍କର ଦଳରେ ଥିବା ଲୋକମାନଙ୍କର ବି ପଛପଟୁ ସିଗ୍ନାଲ ମିଳୁଛି ଯେ ତୁମେ ଜିତିବ। ତ ଆମକୁ ବହୁତ ଖୁସି ମିଳୁଛି। ଆମେ ଖୁସିର ସହ ପ୍ରଚାର କାର୍ଯ୍ୟ ଚଲେଇଛୁ। ଯେହେତୁ ମୋ ସ୍ୱାମୀ ସତ୍ୟରେ ଅଛନ୍ତି, ସଚୋଟରେ ଅଛନ୍ତି, ସ୍ୱାଧୀନତା ସଂଗ୍ରାମୀ ଭଳିଆ ସେ ଲଢ଼େଇ କରିଚାଲିଛନ୍ତି ସଚୋଟ ସହିତ, ତ ଆମେ କିଛି ଡରିବାର ନାହିଁ। ବ୍ରହ୍ମପୁର ଜନତାବାସୀ ଆମ ସାଥିରେ ଅଛନ୍ତି।
କ'ଣ ସବୁ ଇସ୍ୟୁକୁ ନେଇକି ଆପଣ ଯାଇଛନ୍ତି ଆଜି, ଯେହେତୁ ପ୍ରଚାର ଆଜି ଶେଷ ହେଇଯିବ, ଇସ୍ୟୁ କ'ଣ କ'ଣ ସବୁ ନେଇକି ଯାଉଛନ୍ତି, ଆଉ କ'ଣ ଡେଭଲପ୍ କରିବା ପାଇଁ ଚାହୁଁଛନ୍ତି ବ୍ରହ୍ମପୁରକୁ, କ'ଣ ପାଇଁ ଆପଣଙ୍କ ସ୍ୱାମୀଙ୍କ ସହିତ ଲୋକମାନେ ଅଛନ୍ତି?
ଯେତେବେଳେ ମୋ ସ୍ୱାମୀ ମେୟର ଥିଲେ ବ୍ରହ୍ମପୁରର ବହୁତ ବିକାଶ ହେଇଥିଲା। ସିଏ ଥିବା ସମୟରେ ହିଁ ଆମ ବ୍ରହ୍ମପୁର ସହର ମହାନଗରରେ ପରିଣତ ହୋଇଥିଲା। ବହୁତ ବିକାଶମୂଳକ କାର୍ଯ୍ୟ କରିଥିଲେ, ଯେମିତିକି ରାସ୍ତା ପ୍ରଶସ୍ତିକରଣ, ରିଙ୍ଗ ରୋଡ଼, ଓଭରବ୍ରିଜ୍, ପାନୀୟ ବ୍ୟବସ୍ଥା, ପୋଖରୀ, ବହୁତ ପୋଖରୀର ପୁନରୁଦ୍ଧାର, ଶିକ୍ଷା ବ୍ୟବସ୍ଥାରେ ବି ବହୁତ ସୁଧାର ଆଣିଥିଲେ। ସରକାରୀ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ଆଧୁନିକୀକରଣ ବ୍ୟବସ୍ଥା ପହଞ୍ଚାଇବା ପାଇଁ ବି ତାଙ୍କେ ସବୁ ଚଲେଇ ସବୁ ପ୍ରଚେଷ୍ଟା ଚାଲିଥିଲା ବହୁତ। ସିଏ ତାଙ୍କ 5 ବର୍ଷ ଯାହା କରିଛନ୍ତି କେହି ବି ଏତିକି ଚେଷ୍ଟା କରିବେନି। ସେଥିରେ ବହୁତ କାର୍ଯ୍ୟ ହେଇଥିଲା, ବହୁତ କାର୍ଯ୍ୟ ଅଧା ରହିଯାଇଥିଲା। କିନ୍ତୁ ଯେହେତୁ ତାଙ୍କର ମେୟର ପିରିୟଡ଼ ସରିଯାଇଥିଲା, ତ ସେ ତ ଚାହିଁଲେ ବି ଆଉ କିଛି କରିପାରିବେନି। ପୁଣି ସେ ଆଗେଇ ଆସିଛନ୍ତି, ଏବେ ବିଧାୟକ ପ୍ରାର୍ଥୀ ହିସାବରେ, ସ୍ୱାଧୀନ ପ୍ରାର୍ଥୀ ହିସାବରେ ଲଢ଼େଇ କରୁଛନ୍ତି ନିର୍ବାଚନରେ। ଆମେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଠିଆ ହେଇଛୁ, ନିର୍ବାଚନରେ ଅଛୁ, କାହିଁକିନା ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ବ୍ରହ୍ମପୁରବାସୀ ଆମକୁ ବହୁତ ସମର୍ଥନ କରୁଛନ୍ତି। ଆଉ ପିଣ୍ଟୁ ଭାଇଙ୍କୁ କ'ଣ ସେ କେମିତି କାମ କରନ୍ତି ତାହା ବ୍ରହ୍ମପୁରବାସୀ ଜାଣିଛନ୍ତି। ମାନେ ଆମେ ଜାଣିସାରିଛୁ, ଆମେ ନିଶ୍ଚୟ ବିଜୟ ଲାଭ କରିବୁ।
ଗୋଟିଏ ପଟେ ଯଦି ଦେଖିବେ, ଏଠି ତ୍ରିକୋଣୀୟ ନୁହଁ ଚତୁର୍କୋଣୀୟ ଏଠି ଲଢ଼େଇ ହେଉଛି। ଗୋଟେ ପଟେ କଂଗ୍ରେସ, ବିଜେଡି ଆଉ ବିଜେପି, ଏମାନଙ୍କ ସହିତ ଆପଣ ଜଣେ ମହିଳା ହିସାବରେ, ଅନ୍ୟମାନେ ସମସ୍ତେ ପୁରୁଷ, ଆପଣ ଯଦିଓ ଆପଣଙ୍କ ସ୍ୱାମୀ ଏଠି ପ୍ରାର୍ଥୀ ହେଇଛନ୍ତି, ତଥାପି ଆପଣ ନିର୍ବାଚନ ରଣାଙ୍ଗନରେ ଓହ୍ଲେଇଛନ୍ତି, ଆପଣ ଲଢ଼େଇ କରୁଛନ୍ତି।
ମହିଳାକୁ ଦୁର୍ବଳ ଭାବିବା ତ ଜମା ଠିକ୍ ନୁହେଁ, କାହିଁକିନା ଯେଉଁ ଜାଗାରେ ଦେବତାମାନେ ପାରିନଥିଲେ ସେଇଠି ଦୁର୍ଗା ମା ସବୁ ଅସ୍ତ୍ର ସଂହାର କରିଥିଲେ। ତ ମହିଳା ପୁରୁଷର ତ ଏଇଟା ଲଢ଼େଇ ନାହିଁ, ଏଇଟା ନିର୍ବାଚନ ଚାଲିଛି, ଏଇଟା ଜନତାଙ୍କ ସମର୍ଥନ ଦରକାର। ତ ଉପଯୁକ୍ତ ପ୍ରାର୍ଥୀ ଆଉ ଜନତାଙ୍କ ସମର୍ଥନ ଏଇଠି ଦରକାର। ଯେହେତୁ ମୋ ସ୍ୱାମୀକୁ ମିଛ ମାମଲାରେ ଛନ୍ଦି ପୁରା ପ୍ରଶାସନ ସରକାର ତାଙ୍କୁ ଲୋକମାନଙ୍କଠୁ ବଳକଳେ କୌଶଳ ଦୂରେଇ ରଖିଛନ୍ତି, ମୁଁ ତାଙ୍କ ଧର୍ମପତ୍ନୀ, ତ ମୋ କର୍ତ୍ତବ୍ୟ ମୁଁ ତାଙ୍କ ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚାଉଛି। ସମ୍ପୂର୍ଣ୍ଣ ଭରସା ଓ ବିଶ୍ୱାସ ଅଛି ଲୋକମାନେ ଆମକୁ ବିପୁଳ ଜନସମର୍ଥନ ଦେଇକି ଜୟଯୁକ୍ତ କରାଇବେ, ତାଙ୍କ ପିଣ୍ଟୁ ଭାଇକୁ ବ୍ରହ୍ମପୁର ବିଧାୟକ କରାଇବେ।
ଆମ ସହିତ ଅଛନ୍ତି କିଛି ସମର୍ଥକ ଅଛନ୍ତି। ଆଜ୍ଞା, ବର୍ତ୍ତମାନ ପିଣ୍ଟୁ ଦାସ ନିଜେ ଜେଲରେ ରହିକି ମଧ୍ୟ ବର୍ତ୍ତମାନ ସ୍ୱାଧୀନ ପ୍ରାର୍ଥୀ ଭାବେ।
ନିହାତି ଭାବେ ଶକ୍ତିଧର, ଆମେ ମଧ୍ୟ ଶୁଣିପାରୁଛୁ କିଭଳି ଭାବେ ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀମାନେ କିଭଳି ଭାବେ ଭୋଟରଙ୍କୁ ଆକୃଷ୍ଟ କରିବେ ସେ ନେଇକି ବିଭିନ୍ନ ମୁଦ୍ଦା ରଖୁଛନ୍ତି ଏବଂ ଅନ୍ତିମ ଦିନରେ ଯେହେତୁ ରହୁଛି ପ୍ରଚାର କାର୍ଯ୍ୟ, ସେ ନେଇକି ମଧ୍ୟ ଚଳଚଞ୍ଚଳ ପୁରା ସହର। ଧନ୍ୟବାଦ ଶକ୍ତିଧର ଆପଣଙ୍କର ସମସ୍ତ ତାଜା ଆଲୋଚନା ପାଇଁ।